ସେତେବେଳେ ମୋ ଶାଶୁ ଚାଲିଗଲା, କଣ କରିମି ସେତେବେଳେ? ଏଇନା ଘର ମୋର ଏବେ ନାହିଁ। ଏ ଘର କେତେ କଷ୍ଟରେ କରିଥିଲି, ସେଇଟା କିଏ କରିବ?
ଭାରସାମ୍ୟ ହରାଇ ଘରେ ପଶିଗଲା ହାଇୱା, ବୃଦ୍ଧା ମୃତ। ପାଣିକୋଇଲି ଥାନା କରଦା ପଞ୍ଚାୟତର ପଳସା ଗ୍ରାମ ଆଦିବାସୀ ବସ୍ତିରେ ହୋଲି ରାତ୍ରିରେ ହାଇୱା ଦୁର୍ଘଟଣାରେ ବୃଦ୍ଧାର ମୃତ୍ୟୁ ଘଟିଛି। ବୁଧବାର ବିଳମ୍ବିତ ରାତ୍ରିରେ ଷଠିପୁର ବରୁଣ୍ଡାଇ ରାସ୍ତାରେ ଯାଉଥିବା OD 22 G 4212 number ବିଶିଷ୍ଟ ହାଇୱା ଭାରସାମ୍ୟ ହରାଇ ଆଦିବାସୀ ବସ୍ତିରେ ଜଗାମୁଣ୍ଡା ଘରେ ପିଟି ହୋଇଥିଲା। ରାସ୍ତାଠାରୁ ପ୍ରାୟ 150 ମିଟର ଦୂରରେ ଥିବା ଉକ୍ତ ଘର ସମ୍ମୁଖ ବାରଣ୍ଡାରେ ଦୁତି ମୁଣ୍ଡା, ବୟସ 73, ବସିଥିବା ବେଳେ ସେ ଦୁର୍ଘଟଣାର ଶିକାର ହୋଇଥିଲେ। ହାଇୱାଟି ଘର ଛାତରେ ଲାଗି ରହିଥିଲା। ସାହି ଲୋକେ ଓ ପଳାସ ଗ୍ରାମବାସୀଙ୍କ ଦୂତୀଙ୍କୁ ଉଦ୍ଧାର କରି ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ସେଠାରେ ତାର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଥାନା ଅଧିକାରୀ ରଞ୍ଜିତ ମହାନ୍ତି, ସବ୍ ଇନ୍ସପେକ୍ଟର ପ୍ରଶାନ୍ତ କୁମାର ଦାସ ପହଞ୍ଚିଥିଲେ। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକମାନେ ହାଇୱାକୁ ସେଠାରୁ ଛାଡ଼ିନଥିଲେ। ହାଇୱାର ମାଲିକ ଘର ମରାମତି ଓ ଚିକିତ୍ସା ଖର୍ଚ୍ଚ ଦେବାକୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଗାଡ଼ିକୁ ବାହାର କରାଯାଇଥିଲା। ପୋଲିସ ହାଇୱା ଜବତ କରିବା ସହ ଚାଳକକୁ ଅଟକ ରଖୁଛି। Bureau report, News 7 Odia.
Munda ଘଟଣା ହେଇଥିଲା। ମୋ ମାମା ଦୁଆର ମୁହଁରେ ବସିକି ଖାଉଥିଲେ। ହଠାତ୍ ଗୋଟେ ହାଇୱା ଆସିକି ମାଡ଼ିଗଲା। ମାମାକୁ ଚଢେଇ ଦେଇକି ଜୀବନରୁ ସେ ଜୀବନ ମୃତ୍ୟୁ ସାଙ୍ଗେ ଲଢିକି ତାଙ୍କ ଘର ବି ନଷ୍ଟ କରିଦେଇଛି। ମୋ ମାମା ଯାଇଛନ୍ତି ନେଇକି ତାଙ୍କୁ ହସ୍ପିଟାଲ, ଡକ୍ଟର କହିଲେ ତାଙ୍କର ମୃତ୍ୟୁ ହେଇଗଲା ଆଉ ସେ ମେଡିକାଲ ଅଛନ୍ତି। ଆଉ କାଲି ପୋଲିସ ସବୁ ଆସିଥିଲେ, ଗାଡି ଉଠେଇକି ନେଇଗଲେ। କିନ୍ତୁ ତାଙ୍କୁ ନ୍ୟାୟ ମିଳିବ ନା ମିଳିବ ନାହିଁ? ନ୍ୟାୟ ତାଙ୍କୁ କିଏ ନ୍ୟାୟ ଦେବ? ଉଠେଇକି ନେଇଗଲେ। ଆମେ ଜବତ କରୁଥିଲୁ, ଆଜି ଗାଡି ନିଅ ନା, ଗାଡି କାଲିକି ନେଇକି ଯିବ। ପୁଲିସ ବାଲା ଦାବି କଲେ, ଆଜି ଗାଡି ନେବୁ ମାନେ ନେବୁ। ପୁଲିସ ବାଲା କୋଉ ହିସାବରେ ଗାଡି ନେଇକି ଗଲେ? ହାଁ, ଆମକୁ କଣ ପୁଲିସ ବାଲା ପଚାରିଥିଲେ? ଆମକୁ କଣ ନ୍ୟାୟ ଦରକାର ନାହିଁ? ଆମେ ମୁଣ୍ଡା ଆଦିବାସୀ ହେଲୁ ବୋଲି କଣ ଆମକୁ ନ୍ୟାୟ ମିଳିବ ନାହିଁ? ଆପଣ କୁହନ୍ତୁ, ମିଳିବ କି ମିଳିବ ନା? ପୁଲିସ ଉପରେ ଆକ୍ସନ ନବୁ, ଗାଡି ବାଲା ମାଲିକ ଉପରେ ଆକ୍ସନ ନବୁ, ତ ରାଜଦାଣ୍ଡରେ ବସିବୁ, ହାଇୱା ସବୁ ବନ୍ଦ କରିଦବୁ ଯେତିକି ବାଲି ଗାଡି ଚାଲିଛି। ଆଜି ତାଙ୍କ ଘରେ ପଶିଲା, କାଲି ଆମ ଘରେ ନ ପଶିବ କଣ ଗ୍ୟାରେଣ୍ଟି ଅଛି? ଆମେ ଚାହୁଁଛୁ ଗାଡି ବାଲା ଉପରେ ଆକ୍ସନ ନିଆଯାଉ, ଆଉ ଯୋଉ ଡ୍ରାଇଭର ମୋ ମାମାଙ୍କୁ ଉପରେ ଗାଡି ଚଢେଇଛନ୍ତି ତାଙ୍କ ଉପରେ ବି ଆକ୍ସନ ନିଆଯାଉ। ଆଉ ପୁଲିସ ବାଲା ଯୋଉ ଆମକୁ କହିଲେ ଆମକୁ ନ୍ୟାୟ ଦେବେ ବୋଲି, କାଲି ଆମ ବିନା ଅନୁମତିରେ ଗାଡି ନେଇକି ଗଲେ ଆମକୁ ନ୍ୟାୟ ଦେବେ ବୋଲି। ଆମକୁ ତାହେଲେ ନ୍ୟାୟ ମିଳିବ ନା ନାଇଁ? ଆପଣ ଦେଖନ୍ତୁ, ତା ଘର ଦୁଆର ଚୁରମାର କରିଦେଇଛି ଭାଙ୍ଗିକି। ଏଇ ଘର ଦୁଆର କିଏ ତିଆରି କରିବ? ତାଙ୍କୁ ନ୍ୟାୟ ମିଳିବ ନା ମିଳିବ ନାହିଁ? ଆପଣ କୁହନ୍ତୁ, ଆମେ ଠିକ କହୁଛୁ ନା ଭୁଲ କହୁଛୁ?
ବେହେରା, ଜାତୀୟ ମାନବାଧିକାର ସାମ୍ମୁଖ୍ୟର ଯାଜପୁର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଅଛି। ଘଟଣା ହେଇଛି, ଆମେ ଯାହା ଖବର ପାଇଲୁ, କାଲି ରାତି 9ଟା 30 ମିନିଟ ସମୟରେ ଜଣେ ବୁଢୀମା, ଯାହାର ବୟସ ହବ 65 ବର୍ଷ ହବ, ସିଏ ତାଙ୍କ ଘରର ଦୁଆର ମୁହଁରେ ବସିଥିଲେ। ହଠାତ୍ ଏକ 10 ଚକିଆ ହାଇୱା ଗାଡି ଆସି ତାଙ୍କ ଉପରେ ଚଢେଇବା ସହିତ ତାଙ୍କ ଘର ଭିତରେ ଗାଡି ପଶିଯାଇଥିଲା। ତେଣୁ ଏଇ ଯୋଉଭଳି ଭାବରେ ସେ ଗାଡି ଚଲାଉଛନ୍ତି, ରାସ୍ତା ଦେଇକି ଯୋଉ ଦ୍ରୁତ ଗତିରେ ଯାଉଛନ୍ତି, ଇଏ ସବୁବେଳେ ଏଇ ରାସ୍ତାର ଲୋକ ପାଖରେ ଯୋଉ ଲୋକ ବାସିନ୍ଦା ଅଛନ୍ତି, ସବୁବେଳେ ବିପଦର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଏହା ଗୋଟେ ମାନେ ବହୁତ ବଡ ଦୁର୍ଘଟଣା। ତେଣୁ ଏ ଦୁର୍ଘଟଣାର ଯେତେ କ୍ଷତି ହେଇଛି, ଯୋଉ ତୃପ୍ତି ମୁଣ୍ଡାର ଯୋଉ ମୃତ୍ୟୁ ହେଇଛି, ଯୋଉ ଘଟଣା ଘଟେଇ ଯୋଉ ଡ୍ରାଇଭର ଏବଂ ଗାଡି ଚଢେଇକି ମାରିଦେଇଛନ୍ତି, ତାଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହବା ନିହାତି ଦରକାର ଅଛି। ଯଦି ତାଙ୍କୁ ଉଚିତ ନ୍ୟାୟ ନ ମିଳେ, ତାହେଲେ ଜାତୀୟ ମାନବାଧିକାର ସାମ୍ମୁଖ୍ୟ ଓଡ଼ିଶା ମାନବାଧିକାର କମିଶନରଙ୍କ ମଧ୍ୟ ଆମେ ଅଭିଯୋଗ କରିବାକୁ ପଛେଇବୁ ନାହିଁ। ଏଠି ନିହାତି ରହିଛି ଆବଶ୍ୟକତା ଯେ ପ୍ରକୃତରେ ଏ ଘଟଣା ତଦନ୍ତ କରି ପୋଲିସ ସତ୍ୟାସତ୍ୟ କରି ତାର ଉଚିତ ନ୍ୟାୟ ପ୍ରଦାନ କରିବ ବୋଲି ଆମେ ଆଶା କରୁଛୁ। ଯଦି ଏହା ବ୍ୟତିକ୍ରମ କରାଯାଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ କମିଶନର ନିକଟରେ ଅଭିଯୋଗ ମଧ୍ୟ କରିବୁ।